ସବକଲେକ୍ଟର ତ ଭୁଲ ମାଗିଲେ, ଆକ୍ସେପ୍ଟ କଲେ ଯେ ଆମେ ଏଇଭଳି ମାତ୍ରାଧିକ ପଦକ୍ଷେପ ନେବାର ନଥିଲା, ହେଇଗଲା। ତେଣୁ ତାଙ୍କୁ ଯେଉଁମାନେ କଚ୍ଚା ଘର କରିଥିବେ ସେମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, ତାର ପକ୍କା ଘର ଥିବ ତାକୁ 40 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଆଉ ସବୁ ବର୍ତ୍ତମାନରେ ସେଇ ଲୋକଙ୍କୁ କେସ୍ ହେଇଛି, ସେ କେସ୍ ୱିଡ୍ର ହେବ। ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ, ସେଟା ୱିଡ୍ର କରିବାକୁ ଆମେ ନିବେଦନ କରୁଛୁ, ତାକୁ ୱିଡ୍ର କରାଯାଉ। ଆଉ ସେମାନଙ୍କୁ ଯେତିକି ଜମିରେ ସେମିତି ଥିଲା ତାଠୁ ଅଧିକ ଜମି ଦେଇକି ଥଇଥାନର ବ୍ୟବସ୍ଥା ରାଜ୍ୟ ସରକାର ନିଅନ୍ତୁ। ଯଦି ତା ନ ହେବ, ଓଡ଼ିଶାରେ ଆପଣ ଜାଣିଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରନ୍ତି। ଏ ରାଇରଙ୍ଗପୁରର 43 ପରିବାରକୁ ରାଜ୍ୟ ସାରାର ଆଦିବାସୀମାନେ ଏକଜୁଟ ହେଇକି ତାଙ୍କର ନ୍ୟାୟ ପାଇଁ ଲଢ଼ିବେ ଆଗାମୀ ଦିନରେ ନିଶ୍ଚିତ ଭାବରେ। ଆମେ ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲେଇବୁ। ସେମାନଙ୍କୁ ଯେଉଁଭଳି କୌଣସି ପ୍ରକାର ଆଦିବାସୀକୁ ରାଜ୍ୟ ସରକାର ଜାଣି ଶୁଣିକିରି ବେଦଖଲ କରିବେ ତାଙ୍କ ଜମିରୁ, କେବେ ବରଦାସ୍ତ କରାଯିବ ନାହିଁ। ଆମେ ସମସ୍ତେ ଠିଆ ହେବୁ। ସେଇ ଯେଉଁ ବର୍ତ୍ତମାନ 43 ପରିବାରକୁ ଉଚିତ କ୍ଷତିପୂରଣ ଦିଅନ୍ତୁ, ତାଙ୍କୁ ଥଇଥାନ କରନ୍ତୁ, ତାଙ୍କ ସୁରକ୍ଷା ଯେମିତି ହେବ ସେମିତି କେସ୍ ପଛରେ ସେମାନେ ନ ଯାଆନ୍ତୁ, ସେ କେସ୍ ମଧ୍ୟ ଉଠୁ। ଆପଣ ଜାଣିବେ, କୋରାପୁଟରେ ମଧ୍ୟ ଆଜି ରାଜ୍ୟ ସରକାର ବର୍ଷ ପୂର୍ତ୍ତିର ମସଗୁଲ ଥିବା ସମୟରେ ଆପଣମାନେ ସବୁ ଜାଣନ୍ତି, କେନ୍ଦ୍ର ୟୁପିଏ ସରକାର ସମୟରେ କୋରାପୁଟଠାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସ୍ଥାପିତ ହେଇଥିଲା। ଗତକାଲି ଗୋଟେ ଆକ୍ସିଡେଣ୍ଟରେ ଆସିଥିଲେ, ଭୁଲ ଇଞ୍ଜେକ୍ସନରେ 6 ଜଣ ବର୍ତ୍ତମାନ ମୃତ୍ୟୁ ହେଇଗଲେ। ଆମ ରାଜ୍ୟରେ ଯେଉଁ ସରକାର ବର୍ତ୍ତମାନ ବର୍ଷ ପୂର୍ତ୍ତିର ଉପଲକ୍ଷରେ ଉପଲବ୍ଧି ବାଣ୍ଟିବା ପାଇଁ ସାଉଟିଲା ପରେ, ବର୍ତ୍ତମାନ ଆମ ସବୁଠାରୁ ଦୁଃଖ ପରିତାପର ବିଷୟ, ମୁଁ ଯେତେବେଳେ ଦୁଃଖ କହୁଛି, ବର୍ତ୍ତମାନ ଯେଉଁମାନେ ନିରୀହ ଜନସାଧାରଣଙ୍କର 6 ଜଣଙ୍କର ବହୁମୂଲ୍ୟ ଜୀବନ ଭୁଲ ଇଞ୍ଜେକ୍ସନ ଗଲା। ଇଏ ବର୍ତ୍ତମାନ ଆପଣ ଜାଣିବେ, ସେ ମେଡ଼ିକାଲ କଲେଜରେ HOD ନାହାନ୍ତି, ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ରେଗୁଲାର ବିଶାଖାପାଟଣାରେ, ନବରଙ୍ଗପୁରରେ ସେଠି କୌଣସି ପ୍ରକାର ସ୍ୱାସ୍ଥ୍ୟ ଉପଯୋଗ କାର୍ଯ୍ୟ ନାହିଁ। କିନ୍ତୁ ରାଜ୍ୟ ସରକାର ବଡ଼ ବଡ଼ ହୋର୍ଡିଂ ଲଗେଇଛନ୍ତି ଯେ ସ୍ୱାସ୍ଥ୍ୟ ସେବା ପ୍ରାଥମିକତା ଆମର ରହିବ, ଆମେ ସମସ୍ତଙ୍କୁ ଯୋଗାଇବୁ। କିନ୍ତୁ ଆଜି ଆପଣ ଦେଖିବେ ଭୁଲ ଇଞ୍ଜେକ୍ସନ, ଏ ହତ୍ୟା ହେଇଛି, ତାକୁ ହତ୍ୟା କରାଯାଇଛି, ଭୁଲ ଇଞ୍ଜେକ୍ସନ ନୁହଁ, ସେଇ ଯେଉଁମାନେ ରୋଗୀମାନେ।